ଏବେକାର ଛୁଆଙ୍କ କଥା କହିବି, ଆପଣମାନେ ଟିକେ ଚାଲାକ ଚତୁର କଟିକିଆ ଲୋକ ବୁଝିବେ। ଇଲେକ୍ସନ ଯୋଉ ଗଲାନି, ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାପା କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ଗେଣ୍ଡୁ ଫୁଲ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, ଆରେ ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା ସରକାର କଣ? ବାପା କହିଲେ, ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ଆଉ ପୁଅ କହିଲା, ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନୁ, ସରକାର ଜାଣିନୁ, ତୋତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ଆଚ୍ଛା ବାପା କହିଲେ, କହିଲୁ ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା ପଇସାଟା ଯୋଉ ଆସୁଛି ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ଆମ ବୋଉ କରୁଛି। ନା, ତ ବୋଉ ହେଲା ସରକାର। ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛି? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି ଚାକରାଣୀ। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସିଏ ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ ଶଳା କଣ ନାଥିଆ, ମୁଁ କଣ ଘରେ କେହି ନୁହେଁ? ବାପା କହିଲେ, ରାଗୁଛୁ କାହିଁକି? ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ସରକାର ନେଇଗଲେ, ଚଳେଇଲେ, କର୍ମଚାରୀ ଦରମା ନେଲା, ଇଏ ସବୁ କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ଆଚ୍ଛା ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି, ରାତି 12:30 ଗୋଟେ ଖଣ୍ଡେ ବାଜିବ। ବଡ ପୁଅଟା ଯିଏ ବାପା ଠାରୁ ବୁଝିଥିଲା ଦେଶ କଣ ସରକାର କଣ, ହଠାତ୍ କଣ ଭୂତ ଭୂତ ସପନ ଦେଖି ଚମକି ପଡିଲା। ଆଉ ଇଲୋ ବାପା କହିକି ଗଲା, ଦେଖିଲା ବାପା ବୋଉ ରୁମ ଭିତରେ, ବୋଉ ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସିକି ଦେଖିଲା ସେ କୁଆଡେ ଯାଇଛି କହୁଛି। ଆସିକି ଦେଖିଲା ଯୋଉ ଘରେ ଚାକରାଣୀ ରହେ ସେଇ ଘରୁ ଫୁସୁରୁ ଫାସୁରୁ ବୁଝିଗଲା ବାପା। ସେଇଠି ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସମସ୍ତେ ଯେତେବେଳେ ଟିଭି ରୁମରେ ବସିକି ଟିଭି ଦେଖୁଛନ୍ତି, ପୁଅ ଆଜିକାଲି ବାଳୁଙ୍ଗା କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପିଲା କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଗୋଟେ ଗୋଟେ ଏବେ ବାଳୁଙ୍ଗା ହେଇଯାଉଛନ୍ତି। ଆଉ ଗୋଟେ ଗୋଟେ ନବମ ଶ୍ରେଣୀର ପିଲା, ଏଇ ଯୋଉ କରୋନା ଫରୋନା ଛୁଟି ଫୁଟି ପଡ଼ିଗଲା, ଇଏ ତ ପାଠ କୁଆଡ଼େ ଗୋଟେ ଗଲା ଗଲା। ଓ ଖାଲି ଶୁଣନ୍ତୁ,